ପ୍ରଶାସନ ଭାଙ୍ଗିଲା ସନ୍ତରାଗଡିଆ ବଜାର। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରୁ ବଉଳଗଡ଼ିଆ ପର୍ଯ୍ୟନ୍ତ ଥିବା ପିଡବ୍ଲ୍ୟୁଡି ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଥିବା ବେଳେ 3 ମାସ ଆଗରୁ ରାସ୍ତାକଡ଼ ସରକାରୀ ଜାଗାରେ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଲୋକଙ୍କୁ ନୀଳଗିରି ତହସିଲଦାର ରାସ୍ତା ପାଇଁ ଦୋକାନ ଖାଲି କରିଦେବା ପାଇଁ ନୋଟିସ୍ କରିଥିଲେ। ନୋଟିସ୍ ମୁତାବକ ଗତକାଲି ସକାଳ 10 ଘଟିକା ସମୟରେ ନୀଳଗିରି ତହସିଲଦାର, ସନ୍ତରାଗଡ଼ିଆ ରାଜସ୍ୱ ନିରୀକ୍ଷକଙ୍କ ସମେତ ଅନ୍ୟ ଅଫିସର, ଈଶ୍ୱରପୁର ଫାଣ୍ଡି ଅଧିକାରୀଙ୍କ ସହଯୋଗରେ ସନ୍ତରାଗଡ଼ିଆ ବଜାର ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲେ। ବଜାରର ଉତ୍ତର ପାର୍ଶ୍ୱ ମେସିନ୍ ଛକଠାରେ ଶୀତଳ ଉଷ୍ଣତା ଦେଖାଦେଇଥିଲା। ସରକାରୀ ଅଧିକାରୀଙ୍କ ସହିତ ସ୍ଥାନୀୟବାସୀଙ୍କ ଆପୋଷ ବୁଝାମଣା ପରେ ପୁଣି ଉଚ୍ଛେଦ କାର୍ଯ୍ୟ ଜାରି ରହିଥିଲା। ନିର୍ଦ୍ଧାରିତ ସମୟ ଭିତରେ ବଜାର ମଧ୍ୟଭାଗ ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ସମାପ୍ତ ହୋଇଥିବା ବେଳେ ଆସନ୍ତାକାଲି ବାକି ଥିବା ଜବରଦଖଲ ଉଚ୍ଛେଦ ହେବାର ନୀଳଗିରି ତହସିଲଦାର ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅରୁଣ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।